ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର। ଆଜି ବୁଧବାର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଅପଡେଟ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ। ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରରେ ଆଉ 6ଟି ଗେଟ୍ ଖୋଲାଯାଇଛି। ଏହାପରେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦର ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ 628.10 ଫୁଟ ଜଳସ୍ତର ରହିଛି। ଉଲ୍ଲେଖଯୋଗ୍ୟ ଯେ ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 627.83 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,60,609 କ୍ୟୁସେକ୍ ଜଳ ପ୍ରବେଶ ହେଉଥିବା ବେଳେ ଜଳଭଣ୍ଡାର ମଧ୍ୟରୁ 1,27,194 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 2, ଦୁର୍ବଳ ହୋଇଛି ଲଘୁଚାପ, ତଥାପି ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦୁର୍ବଳ ହୋଇଛି ଲଘୁଚାପ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଲାଗି ରହିଛି ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଅବିଶ୍ରାନ୍ତ ବର୍ଷା ପରେ ବି ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ 911.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 2 ଦିନ ମଧ୍ୟରେ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷାଠାରୁ 60% ବର୍ଷା ଅଧିକ ହୋଇଛି। ନମ୍ବର 3, ଅନୁଭବ ବର୍ଷା ମାମଲା 27ରେ ଶୁଣାଣି। କଟକର ପାରିବାରିକ ଅଦାଲତରେ ବିଚାର ଚାଲିଥିବା ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ଶୁଣାଣି ଆସନ୍ତା 27 ତାରିଖରେ ହେବ। ପୂର୍ବରୁ ବର୍ଷାଙ୍କ ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଛନ୍ତି। ବର୍ଷାଙ୍କ ଆବେଦନ ଅନୁସାରେ ଭରଣ ପୋଷଣ ମାମଲାରେ ଫଇସଲା ନିମନ୍ତେ ତାଙ୍କ ପକ୍ଷରୁ ଗତ 27 ତାରିଖରେ ମାମଲା ରୁଜୁ କରାଯାଇଥିଲା। ହେଲେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିବା ସହ ଆସନ୍ତା ମାସ 14 ତାରିଖରୁ ମାମଲା ସାକ୍ଷ୍ୟ ଗ୍ରହଣ କରିବ ବୋଲି ଆଦେଶ ଦେଇଛନ୍ତି। ପୂର୍ବରୁ ଅନୁଭବଙ୍କ ପକ୍ଷରୁ ଏଭିଡେନ୍ସ ପିଟିସନ ଦାଖଲ କରାଯାଇଛି। ସୂଚନା ଥାଉ କି ଏହି ମାମଲାରେ ତ୍ୱରିତ ଫଇସଲା ନିମନ୍ତେ ଅନୁଭବଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। କଟକର ପାରିବାରିକ ଅଦାଲତରେ ବିଚାର ଚାଲିଥିବା ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଅଗ୍ରଗତି ହୋଇଥିବାରୁ ହାଇକୋର୍ଟ ଅନୁଭବଙ୍କ ଆବେଦନ ଯଥାର୍ଥ ନୁହେଁ ବୋଲି ଦର୍ଶାଇଥିଲେ। ବର୍ଷା ଓ ଅନୁଭବଙ୍କ ସହ ବୈବାହିକ ଜୀବନକୁ ପୁନଃ ପ୍ରତିଷ୍ଠା ନିମନ୍ତେ କଟକର ପାରିବାରିକ କୋର୍ଟରେ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ବେଳେ ଅନୁଭବଙ୍କ ପକ୍ଷରୁ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଆବେଦନ କରାଯାଇଛି। ନମ୍ବର 4, କାଳିଆର ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ପାର୍ବଣରେ କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଆସିଛି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ କାଳିଆ ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଗତ ସୋମବାର ଠାରୁ କାଳିଆର ସମସ୍ତ ହିତାଧିକାରୀଙ୍କ ଖାତାକୁ ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇପାରିନାହାନ୍ତି। କାରଣ ସରକାରଙ୍କର କହିବା ମୁତାବକ, କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ କେବଳ କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କ ଖାତାକୁ କାଳିଆ ଟଙ୍କା 2000 ଆସିନାହିଁ, ତାହେଲେ ଆପଣ ନିଜ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରାଇ ଦିଅନ୍ତୁ, ଯାହାଫଳରେ ଯଦି ଟଙ୍କା ପେଣ୍ଡିଂରେ ଥିବ, ତାହେଲେ ଆପଣଙ୍କ ଖାତାକୁ ଶୀଘ୍ର ପହଞ୍ଚିଯିବ। ନମ୍ବର 5, ଖୁସି ଖବର, ଏସ୍ବିଆଇ ଶସ୍ତା କଲା ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧହାର ହ୍ରାସ କରି ଲୋନ୍ ଶସ୍ତା କରିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇରେ ବେସ୍ ରେଟ୍ 7.45% ହୋଇଛି। ନୂଆ ଦରଗୁଡ଼ିକ 15 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଯିବ। ଏସ୍ବିଆଇ ପକ୍ଷରୁ ହ୍ରାସ ହୋଇଥିବା ସୁଧ ହାର ଲାଭ ଗ୍ରାହକମାନେ ଉଠାଇ ପାରିବେ। ଏସ୍ବିଆଇ ଗ୍ରାହକଙ୍କର ଏବେ ହୋମ୍ ଲୋନ୍, ଅଟୋ ଲୋନ୍, ବ୍ୟକ୍ତିଗତ ଲୋନ୍ ସମେତ ଅନେକ ଲୋନ୍ର ମାସିକ କିସ୍ତି କମ୍ ହୋଇପାରେ। ନମ୍ବର 6, ଗ୍ରାହକଙ୍କୁ ଝଟକା, ମହଙ୍ଗା ହେବ ଅନଲାଇନ୍ ଫୁଡ୍, ସୁପାରିଶ କଲା ଜିଏସ୍ଟି ପରିଷଦ କମିଟି। ଆଗାମୀ ଦିନରେ ମହଙ୍ଗା ହେବ ଅନଲାଇନ୍ ଫୁଡ୍। ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଜିଏସ୍ଟି ପରିଷଦ କମିଟି ଏହାର ବିଚାର କରୁଛି। ଏଥିରେ କମିଟି ଅତି କମ୍ରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ଏଭଳି ପରିସ୍ଥିତିରେ ସ୍ୱାଗି, ସ୍ୱିଗି, ଜୋମାଟୋ ଇତ୍ୟାଦିରୁ ଖାଦ୍ୟ ଅର୍ଡର କରିବା ଲୋକଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଶୁକ୍ରବାର ବସିବ ଜିଏସ୍ଟି ପରିଷଦ କମିଟି ବୈଠକ। ବୈଠକରେ ଏହା ମୁଖ୍ୟ ଏଜେଣ୍ଡା ହୋଇପାରେ ବୋଲି ଆଲୋଚନା କରାଯାଇଛି। ବର୍ତ୍ତମାନ ଏହି ବ୍ୟବସ୍ଥା ହେତୁ ସରକାରଙ୍କୁ 2000 କୋଟି ଟଙ୍କା କ୍ଷତି ସହିଥିବା କୁହାଯାଇଛି। ଜିଏସ୍ଟି ପରିଷଦର ଫିଟମେଣ୍ଟ ପ୍ୟାନେଲ ଖାଦ୍ୟ ଏଗ୍ରିଗେଟରମାନଙ୍କୁ ଇ କମର୍ସ ଅପରେଟର ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
ନମ୍ବର 7, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 457 ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 457 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,17,718ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 192 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 73 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 28 ଜଣ, ବରଗଡ଼ ଜିଲ୍ଲାରୁ 4 ଜଣ, ଭଦ୍ରକ ଜିଲ୍ଲାରୁ 10 ଜଣ, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 44 ଜଣ, ଦେବଗଡ଼ ଜିଲ୍ଲାରୁ 3 ଜଣ, ଗଞ୍ଜାମ ଜିଲ୍ଲାରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଯାଜପୁର ଜିଲ୍ଲାରୁ 18 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ, କଳାହାଣ୍ଡି ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 207 ଜଣ, କୋରାପୁଟ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 19 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ରାୟଗଡ଼ ଜିଲ୍ଲାରୁ 7 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 10 ଜଣ ଓ ଷ୍ଟେଟ୍ ପୁଲରୁ 47 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,17,718 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5948ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,03,603 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,90,05,293 ସାମ୍ପଲ ଟେଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାରେ ଆସିଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଏହିଭଳି ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।